ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି ଏବଂ ଯନ୍ତ୍ରପାତି ସହିତ ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ବାତ୍ୟାକୁ ମୁକାବିଲା କରିବା ପାଇଁ। ଖୁବ୍ ଶୀଘ୍ର ବଡ଼ ବଡ଼ ଗଛକୁ କାଟି ରାସ୍ତା ସଫା କରିବେ, ଫସିଥିବା ଲୋକଙ୍କୁ ଉଦ୍ଧାର କରିବେ, ଏ ସବୁ ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ତ ୟା ଭିତରେ ଗୋଟେ ବଡ଼ କଥା ହେଉଛି, ଅନେକ ବାତ୍ୟାକୁ ସମ୍ମୁଖୀନ ହୋଇଥିବା ଓଡ଼ିଶା ୟା ଭିତରେ ଦାନାକୁ ନେଇ ମଧ୍ୟ ପୁରା ପ୍ରସ୍ତୁତ ରହିଛି, କାହିଁକିନା ଯଦି ବାତ୍ୟାର ପ୍ରଭାବ ଅଧିକ ହୁଏ ତାହେଲେ ଲୋକମାନଙ୍କୁ କିଭଳି ଭାବେ ସୁରକ୍ଷିତ ରଖାଯିବ, କେମିତି ରାସ୍ତାଘାଟ ସଫା କରାଯିବ ଏବଂ କିଭଳି ଭାବେ ବାତ୍ୟାର ପରବର୍ତ୍ତୀ ଯେଉଁ ମୁକାବିଲା ରହିଛି ପରବର୍ତ୍ତୀ ପର୍ଯ୍ୟାୟରେ ସେସବୁ ଠିକ୍ ଭାବରେ ମୁକାବିଲା କରାଯାଇପାରିବ। ଦୀଘାରେ ବର୍ତ୍ତମାନ ସ୍ଥିତି କେମିତି ଅଛି? ଶମ୍ଭୁନାଥ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ ସିଧାସଳଖ ଦୀଘାରୁ। ଶମ୍ଭୁନାଥ, ଦୀଘାରେ ବର୍ତ୍ତମାନ ସ୍ଥିତି କେମିତି? ହାଇ ଆଲର୍ଟରେ ସବୁ ଅଞ୍ଚଳ ରହିଥିବା ବେଳେ ସମୁଦ୍ର କୂଳିଆ ଲୋକ ମଧ୍ୟ ଟିକେ ଭୟଭୀତ ଅବସ୍ଥାରେ ଥିବେ, ସେଠି ପ୍ରସ୍ତୁତି କେମିତି ରହିଛି? ଦୀଘାର ବର୍ତ୍ତମାନ ଚିତ୍ର କେମିତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ସବୁଆଡେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି, କାହିଁକିନା ଯୋଉଭଳି ଭାବରେ ବାତ୍ୟା ଦାନା ଯୋଉ ଭାବେ ତାର କରାଳ ରୂପ ଦେଖେଇବ ଏବଂ ଯୋଉ ପବନର ଗତି ବଢିବ, ତା ପାଇଁ ମଧ୍ୟ ଦୀଘାରେ ବି ମଧ୍ୟ ହାଇ ଆଲର୍ଟ। ଏବଂ ଏଠି ମୁଁ ଦୀଘାର ପୁରା ତାର ଚିତ୍ର ଦେଖେଇବି କୋଉଭଳି ଭାବରେ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି। ସମୁଦ୍ର ଅଶାନ୍ତ ହେବା ସହିତ ଉଚ୍ଚ ଢେଉ ଆସୁଛି, କାହିଁକିନା ଯଦି କୁହାଯାଇପାରିବ ଏଇ ଯୋଉ ଦୀଘାରେ କି ରହୁଛି ନ୍ୟୁ ଦୀଘା, ନ୍ୟୁ ଦୀଘାରେ ଏଇ ସମୁଦ୍ର କୂଳରୁ ପାଖାପାଖି 1 କିଲୋମିଟର ପବନ ରହିଥାଏ। ସେ ସମୟରେ କି ଯୋଉ ରହିଛି ଲୋକମାନେ ବେଶ ସମୁଦ୍ର ଭିତରକୁ ପଶି ଭିତରେ ସମୁଦ୍ରରେ ଗାଧେଇବା ସହିତ ବେଶ ଉପଭୋଗ କରନ୍ତି। ଆଜିର ସ୍ଥିତି ଯଦି କହିବା, ଯୋଉଭଳି ଭାବରେ ସମୁଦ୍ର ବର୍ତ୍ତମାନ ଗୋଟେ କରାଳ ରୂପ ନେଇଛି ଏବଂ ଗୋଟେ ସ୍ଥିତି ପ୍ରଳୟିତ, କାହିଁକିନା ଉଚ୍ଚ ଢେଉ ଆସୁଛି ଏବଂ ଉଚ୍ଚ ଢେଉ ଫଳରେ କି ଯୋଉ ହଜାର ହଜାର ପର୍ଯ୍ୟଟକ ମାନେ ଦୀଘାକୁ ଆସିଥିଲେ, ସେ ଦୀଘାରେ କି ବର୍ତ୍ତମାନ ସମୁଦ୍ର ଭିତରକୁ ପ୍ରବେଶ କରିପାରୁନାହାନ୍ତି। ସମସ୍ତେ ଦେଖିପାରୁଥିବେ ଯୋଉ ସମୁଦ୍ର କୂଳ ରହିଛି, ସେ କୂଳ ଉପରେ ବସିଛନ୍ତି ଏବଂ କୂଳ ଉପରେ ବସି ସେମାନେ ଯେ ଯାହାର ମଜା ନେଉଛନ୍ତି, କାରଣ ଭିତରକୁ ଏଠାରେ ବି ମାନେ ପ୍ରବେଶ କରିବା ପାଇଁ ମନା କରିଦେଇଛି। ଅନ୍ୟପକ୍ଷରେ ଯଦି ଆମେ ଓଡ଼ିଶାର ସମାନ ସ୍ଥିତି, ଯୋଉ ତାଳସାରୀ ରହିଛି, ଉଦୟପୁର ଏବଂ ଡଗରା, ଏ ସବୁ ସ୍ଥାନରେ ବି ମଧ୍ୟ ସମୁଦ୍ର ବର୍ତ୍ତମାନ ଧୀରେ ଧୀରେ ଅଶାନ୍ତ ହେଲାନି ଏବଂ ଉଚ୍ଚ ଜୁଆର ଆସୁଛି, କାହିଁକିନା ବାତ୍ୟା ଦାନାର ପ୍ରଭାବ ଏ ସ୍ଥାନରେ ଧୀରେ ଧୀରେ ଦେଖିବାକୁ ଅନ୍ୟପଟେ ଭୋଗରାଇରେ ବି ବେଶ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ପ୍ରସ୍ତୁତି କରାଯାଇଛି।
আনন্দ। এনজয়।
ଆମ ସହିତ ଅଛନ୍ତି। উচ্চ জোয়ার আসছে, আপনাদের ভিতরে যাচ্ছে পারছেন?
আমাদের খুব মজা লাগছে, আনন্দ লাগছে আজকের জন্য, এবং কালকে থেকে যে ওয়েদারটা খারাপ হয়ে যাবে তার জন্য খুব দুঃখ হচ্ছে যে এরকম আনন্দটা হয়তো পাবো না কালকে। এতটা ওয়েদার খারাপ হয়, এত লোক পয়সা খরচ করে এসেছে এখানটায়, হ্যাঁ, আনন্দের জন্য, এই আনন্দটা যদি উপভোগ করতে না পারে।
আরো একজন আছে। উচ্চ জোয়ার আসছে, কেমন মজা লাগছে এখানে?
খুব আনন্দ হচ্ছে। আমরা গত বছর এখানে এসেছিলাম। আমাদের প্রত্যেকবারই আসার প্ল্যান আছে পুজোর সময়।
আজকে তো চান করতে পারছেন না ভিতরে যে।
সবাই মিলে একসঙ্গে আনন্দ করতে, এটাতেই আমাদের আনন্দ হচ্ছে। তবে হ্যাঁ, স্নান হতো।
ଭିତରେ ଯାଇପାରୁନାହାନ୍ତି, ଭିତରକୁ ଯାଇପାରୁନାହାନ୍ତି। ଆଉ ଜଣେ ଅଛନ୍ତି। আপনাদের আজকে উচ্চ জোয়ার আসছে, ওই জন্য ভিতরে যেতে পারছেন না। ଯେହେତୁ ସମୁଦ୍ରର କରାଳ ରୂପ ଦେଖୁଥିବେ କୋଉଭଳି ଭାବରେ ସମୁଦ୍ର ବର୍ତ୍ତମାନ ଗୋଟେ ଅଶାନ୍ତ ହେଇଛି ଏବଂ ଅଶାନ୍ତ ଭିତରେ ସମସ୍ତେ ବର୍ତ୍ତମାନ ସମସ୍ତେ ଗୋଟିଏ ସ୍ଥାନରେ ବସି ରହିଛନ୍ତି ଏବଂ ମଜା ନେଉଛନ୍ତି। ଆଉ ଜଣେ ପର୍ଯ୍ୟଟକ ଭାଇ ଅଛନ୍ତି। আজকে আপনাদের উচ্চ জোয়ার আসছে জন্য এখানে হ্যাঁ, মজা কেমন করছে, কেমন লাগছে আপনাদের?
দারুণ লাগছে।
ভয় লাগছে না? ওই যে উচ্চ জোয়ার আসছে, কালকে আরো সমুদ্র অশান্ত হবে। হ্যাঁ।
আমরা এখনো 3 দিন থাকবো।
হ্যাঁ, ନିଶ୍ଚିତ ଭାବରେ ଯୋଉ ଶୁଭଲକ୍ଷ୍ମୀ ଶୁଣୁଛନ୍ତି, ଯୋଉ ସେମାନେ
ଦୀଘାର ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ଭିଡ଼, ଏପଟେ ଅଶାନ୍ତ ହେଉଛି ସମୁଦ୍ର। ପର୍ଯ୍ୟଟକମାନେ ଯଦିଓ କୂଳରେ ସମୁଦ୍ରର ମଜା ନେଉଛନ୍ତି, କିନ୍ତୁ ଅଶାନ୍ତ ସମୁଦ୍ରକୁ ଦେଖି ମଧ୍ୟ ଭୟ କରୁଛନ୍ତି କିଛି ଲୋକ। ଶମ୍ଭୁନାଥ, ବହୁତ ବହୁତ ଧନ୍ୟବାଦ। ଶମ୍ଭୁନାଥ ଥିଲେ ଆମ ସହିତ ଦୀଘାରୁ, ଆମକୁ ସୂଚନା ଦେଉଥିଲେ। ସମୁଦ୍ର ଅଶାନ୍ତ ରହିବା ସହିତ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ପ୍ରଶାସନ ତରଫରୁ ସେଠି କରାଯାଇଛି ଏବଂ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ମତ୍ସ୍ୟଜୀବୀଙ୍କୁ ମଧ୍ୟ ସତର୍କ କରାଯାଇଛି କି ସମୁଦ୍ର ମଧ୍ୟକୁ ନ ପ୍ରବେଶ କରିବା ପାଇଁ। ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି ଦୀଘାରେ।